ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକରି ଆସିଛି, ଯେଉଁଟାକି ହେଉଛି ମସଲା ଚକୁଳି। ମୁଁ ଆଜି ଦୁଇ ପ୍ରକାରର ମସଲା ଚକୁଳି କରିକି ଆପଣମାନଙ୍କୁ ଦେଖେଇବି। ତ ଡେରି କରିବିନି, ତ ଆରମ୍ଭ କରିବା। ତ ଦେଖିଦିଅନ୍ତୁ, ଆରମ୍ଭ କରିବା ପୂର୍ବରୁ କ'ଣ କ'ଣ ସାମଗ୍ରୀ ଦରକାର, କ'ଣ କ'ଣ। ତ ଏଇଟା ହେଉଛି ଚାଉଳ ଆଉ ବିରିର ହେଉଛି ଆଣ, ଯେଉଁଟାକି ହେଉଛି ଆମର ପିଠଉ। ଏଇଟା ଆପଣମାନେ ପୂର୍ବରୁ ପ୍ରସ୍ତୁତ କରି ରଖିବେ, ଯେଉଁଟାକି ଚାଉଳକୁ ଚୁନା କରିକି, ତାକୁ ଆଣ କରିକି, ସେଥିରେ ବିରି ପକେଇକି ଏଇଟା ମିଶ୍ରଣଟାକୁ ମିନିମମ୍ ଆମର 8 ଘଣ୍ଟା 10 ଘଣ୍ଟା ରଖିବେ। ଏଇଟା ହେଉଛି ସେ ଆଣ।
Go.
Show friends, ଦେଖନ୍ତୁ ମସଲା ଚକୁଳି ପାଇଁ କ'ଣ କ'ଣ ଆମର ସାମଗ୍ରୀ ଦରକାର। ତ ଏଇଟା ହେଉଛି ଆମର ଚୁନା ଆଉ ବିରିର ପ୍ରସ୍ତୁତ ହେଇଥିବା ହେଉଛି ପିଠଉ, ଯେଉଁଟାକି ଆପଣ ପୂର୍ବରୁ ପ୍ରସ୍ତୁତ କରିନେବେ। ତ ଏଥିପାଇଁ ଆପଣ ପୂର୍ବରୁ ଚୁନା ଆଉ ବିରିକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନାହିଁ ତ ଚାଉଳକୁ ଗୁଣ୍ଡ କରିକି, ମାନେ ଚୁନା କରିକି, ସେଥିରେ ଆପଣ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆପଣ ଆଣ ପ୍ରସ୍ତୁତ କରିକି ପିଠଉ କରିନେବେ। ଆଉ ପାଖାପାଖି ମ୍ୟାକ୍ସିମମ୍ 8ରୁ 10 ଘଣ୍ଟାକୁ ରଖିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମସଲା, ହେଉଛି ଆମର କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଗରମ ମସଲା, ଆମର ଚିକେନ୍ ମସଲା, ଏଇଟା ହେଉଛି ଆମର ଜିରା ପାଉଡ଼ର। ଏଇଟା ହେଉଛି ଆମର ଆଳୁ, ଯେଉଁଟାକି ମୁଁ ପୂର୍ବରୁ କରି ନେଇଛି। କରାରେ କରିନେବେ, ନାଇଁ ତ ଆଳୁ ଛୋଟ ଛୋଟ ପତଲା ପତଲା କରି ଚପିଂ କରିନେବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଆମର ବିଲାତି, ଧନିଆ ପତ୍ର, ପିଆଜ। ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର। ତ ଏଗୁଡ଼ାକୁ ମୁଁ ପୂର୍ବରୁ ଚପିଂ କରିନେଇଛି, ଆପଣ ମଧ୍ୟ ଏମିତି ଚପିଂ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚୁଲିରେ ପ୍ରସ୍ତୁତ ମସଲା ଚକୁଳି କରିକି ଦେଖେଇବି, ଯେଉଁଟାକି ଆପଣମାନେ ଗ୍ୟାସ୍ରେ ସବୁବେଳେ ରୋଷେଇ କରି ଖାଉଛନ୍ତି, କିନ୍ତୁ ଚୁଲିରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ସବୁଠାରୁ ଟେଷ୍ଟି ବୋଲି ମୋତେ ଭଲ ଲାଗେ। ତ ଆଜି ମୁଁ ସେଇ ଚୁଲିରେ ନୂଆ କରି ଆମର ଚୁଲିଟିଏ ତିଆରି ହେଇଛି। ତ ଦେଖିନିଅନ୍ତୁ, ପୂର୍ବରୁ ମୁଁ ଆପଣମାନଙ୍କୁ ଉଠା ଚୁଲି ଦେଖେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଆମ ଘରେ ତିଆରି ହେଇଛି ଚୁଲି, ଯେଉଁଟାକି ଚୁଲିରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ସେଇ ଚୁଲିରେ ପ୍ରସ୍ତୁତ ଚକୁଳି କରିବି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଚୁଲିକି ଲଗେଇ ନେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚୁଲିରେ ପ୍ରସ୍ତୁତ ମସଲା ଚକୁଳି କରିକି ଦେଖେଇବି, ଯେଉଁଟାକି ଆପଣମାନେ ଗ୍ୟାସ୍ରେ ସବୁବେଳେ ରୋଷେଇ କରି ଖାଉଛନ୍ତି, କିନ୍ତୁ ଚୁଲିରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ସବୁଠାରୁ ଟେଷ୍ଟି ବୋଲି ମୋତେ ଭଲ ଲାଗେ। ତ ଆଜି ମୁଁ ସେଇ ଚୁଲିରେ ନୂଆ କରି ଆମର ଚୁଲିଟିଏ ତିଆରି ହେଇଛି। ତ ଦେଖିନିଅନ୍ତୁ, ପୂର୍ବରୁ ମୁଁ ଆପଣମାନଙ୍କୁ ଉଠା ଚୁଲି ଦେଖେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଆମ ଘରେ ତିଆରି ହେଇଛି ଚୁଲି, ଯେଉଁଟାକି ଚୁଲିରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ସେଇ ଚୁଲିରେ ପ୍ରସ୍ତୁତ ଚକୁଳି କରିବି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଚୁଲିକି ଲଗେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଚୁଲି ଲାଗିଗଲା। ତ ଚୁଲିରେ ରୋଷେଇ କେବେ କରିନାହିଁ, ମାତ୍ର କରୁଛି। ତ ଦେଖନ୍ତୁ, ମୁଁ ସର୍ବପ୍ରଥମେ ତାୱା ବସାଇ ନେବି। ଆପଣ ମସଲା ଚକୁଳି ମାନେ ଦୋସା ତାୱାରେ କଲେ ସବୁଠୁ ବେଷ୍ଟ। ଯେହେତୁ ଏଇଟା ଦୋସା ତାୱା ନୁହଁ, ତ ଆପଣ ଦୋସା ତାୱାରେ ନେବେ, ଯେଉଁଟାକି ଲାଗିବ ନାହିଁ ତାୱାରେ, ଯାହା ହେଲେ ବି ଲାଗିବ ନାହିଁ। ତ ଦେଖନ୍ତୁ, ତାୱା ଗରମ ହେଲା ପରେ ମୁଁ ତେଲ ମାରିନେବି। ଆପଣମାନେ ମଧ୍ୟ ଏମିତି ଭଲ ଭାବରେ ତେଲ ମାରିନେବେ। ତାପରେ ମୁଁ ସେଥିରେ ପିଠଉ ପକେଇବି। ଟିକେ ମୋଟା ପ୍ରସ୍ତରଟା ଯେମିତି ଟିକେ ମୋଟା ରହିବ। ଏବଂ ତାପରେ ମସଲା ପକେଇ ନେବି। କସ୍ତୁରୀ ମେଥି ପକେଇଲି, ତାପରେ ଜିରା ଗୁଣ୍ଡ ପକେଇ ନେବି, ତାପରେ ଟିକେ ଚିକେନ୍ ମସଲା ପକେଇ ନେବି, ଗରମ ମସଲା ପକେଇ ନେବି। ଲଙ୍କାଗୁଣ୍ଡ ଚାହିଁଲେ ଆପଣ ପକେଇ ପାରିବେ ଆପଣଙ୍କ ରୁଚି ଅନୁଯାୟୀ। ଯେହେତୁ ମୁଁ ଲଙ୍କା ଏଠି କଞ୍ଚା ଲଙ୍କା ପକେଇବି, ତ ମୁଁ ଏଠି ଲଙ୍କାଗୁଣ୍ଡ ଦେବି ନାହିଁ।
ଟିକେ ଦେବି। ତାପରେ ମୁଁ ଯାହା ବି ଚପିଂ କରିକି ରଖିଛି, ତାପରେ ମୁଁ ଭଲ ଭାବରେ ପକାଇ ନେବି। ପିଆଜ ପକାଇବି, ଧନିଆ ପତ୍ର ପକାଇ ନେବି। ଦେଇକି ତାକୁ ଟିକେ ଢଙ୍କୁଳି ଦେବି, ଯେମିତି ମୋର ଟମାଟୋ ଆଉ କ୍ୟାପ୍ସିକମ୍ ଟିକେ ସିଝିଯିବ। ଦେଖନ୍ତୁ, ଏଇଟାକୁ ମୁଁ ଧୀରେ ମାନେ ପୁରା ନଉଟି ଦେବି, ଆସ୍ତେ ଆସ୍ତେ କରିକି ଆପଣ ନଉଟି ଦେବେ। ଦେଖନ୍ତୁ, ମୋର ହେଇଗଲାଣି ମସଲା ଚକୁଳି। ଏଇଟା ହେଉଛି ଗୋଟେ ପ୍ରକାର, ଆପଣ କରି ଖାଇବେ, ପୁରା ଯେମିତି ଆମେ ପିଜା ଯେମିତି ଖାଉନି, ପୁରା ଠିକ୍ ସେମିତି ଲାଗିବ। ଆପଣ ଯଦି ଚାହିଁବେ, ଏଠି ଘିଅ ମଧ୍ୟ ବ୍ୟବହାର କରିପାରିବେ, ଦେଶୀ ଘିଅ ବ୍ୟବହାର କରିପାରିବେ, ଯେଉଁଟାକି ପିଠାକୁ ଆଉ ଟିକେ ନରମ ରଖିବ ଆଉ ତା'ର ଟେଷ୍ଟ ମଧ୍ୟ ଆହୁରି ଭଲ ଆସିବ। ତ ଦେଖନ୍ତୁ, ଏଇଟା ହେଲା ପରେ ଆପଣ ଚାହିଁଲେ ମଧ୍ୟ ପିଜା ପରିକା ଏମିତି କାଟିକି ଖାଇପାରିବେ। ଏମିତି କଟିଂ କରିଦେବେ, କଟିଂ କରିକି ଖାଇବେ। ଏଥିରେ ମୁଁ ଆଳୁ ପକାଇବା ପାଇଁ ଭୁଲିଗଲି, ତ ଆପଣ ଆଳୁ ଯେଉଁ ଚପିଂ କରିକି ରଖିଥିଲେ, ସେଇଟା ମଧ୍ୟ ଆପଣ ପକାଇ ନେବେ। ତ ଦେଖନ୍ତୁ, ଏଇଠି ମୋର ମସଲା ଚକୁଳି ହେଇଗଲା ଗୋଟେ ପ୍ରକାରର। ଏବେ ମୁଁ ଆଉ ଗୋଟେ ପ୍ରକାର ମସଲା ଚକୁଳି କରିବି, ଯେଉଁଟାକି ଆପଣମାନେ ଏଇଟା ଆମେ ଉପରେ ପକେଇକି କରିବୁ, ସେଇଟା ଆମେ ମିକ୍ସିଂ କରିକି କରିବୁ। ତ ଦେଖନ୍ତୁ, ଯେତିକି ଯାହା ବି କିଛି ଅଛି, ଫାଷ୍ଟ ମୁଁ ପକେଇ ନେବି, ମିକ୍ସିଂ କରିଦେବି, ତାପରେ ଯାଇକି ଚକୁଳି କରିବା, ସେଇଟା ଆହୁରି ଟେଷ୍ଟି ଲାଗିବ। ତ ମୋ ଆଳୁକୁ ମୁଁ ଫାଷ୍ଟ ମୁଁ ଯେଉଁ ପକେଇଦେବି, ଚପିଂ କରି ରଖିଥିଲି ସେଇଟା ପକେଇ ନେବି। ଯାହା ବି କିଛି ମୁଁ ଚପିଂ କରିକି ରଖିଛି, ଟମାଟୋ, କ୍ୟାପ୍ସିକମ୍, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକେଇ ନେବେ। ଭୃସଙ୍ଗ ପତ୍ର ମଧ୍ୟ ପକେଇ ନେବେ, ଛିଣ୍ଡେଇକି ପକେଇ ନେବେ। ଯାହା ବି କିଛି ମସଲା ରଖିଛି, ଯେଉଁଟାକି କହିଲି କସ୍ତୁରୀ ମେଥି, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର କି ଆମର ଚିକେନ୍ ମସଲା, ଏଇଟା ସବୁ କିଛି ପକେଇ ନେବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେବେ। ମୁଁ ଯେହେତୁ ପିଠଉରେ ଲୁଣ ପୂର୍ବରୁ ଦେଇଥିଲି, ମୁଁ ଲୁଣ ଦେଖିକି ଦେବି, ଆପଣମାନେ ମଧ୍ୟ ଦେବେ। ଚାହିଁଲେ ଏଠି ଆପଣ ମଧ୍ୟ ହଳଦୀ ଏଡ଼୍ କରିପାରିବେ। ହଳଦୀ ପକେଇ ପାରିବେ, ନ ପକେଇ ମଧ୍ୟ ପାରିବେ। ମୁଁ ଜଷ୍ଟ ସ୍ଲାଇଟ୍ ଟିକେ ହଳଦୀ ନେବି, ହାଫ୍ ଚାମଚ ହଳଦୀ ପାଉଡ଼ର ନେବି। ଆଉ ଟିକେ ପାଣି ଦେବି, ଯେହେତୁ ମୋର ସବୁ କିଛି ପକେଇ ସାରିଲା ପରେ ମୋର ଟିକେ ବହଳିଆ ହେଇଗଲା। ତ ଆଣଟାକୁ ଟିକେ ଠିକ୍ ମାନେ ଠିକ୍ରେ ରଖିବେ, ବେଶୀ ଗାଢ଼ କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ଟିକେ ରଖିବେ। ତ ଭଲ ଭାବରେ ଫେଣ୍ଟି ନେବେ। ତ ଦେଖି ନିଅନ୍ତୁ, ଫାଇନାଲି ମୋର ଆଣ ପ୍ରସ୍ତୁତ। ତ ବର୍ତ୍ତମାନ ଏଇଟାକୁ ମୁଁ ଚକୁଳି କରିବି। ଆପଣମାନେ ମଧ୍ୟ ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ତ ମୋ ଚୁଲି ଲିଭିଗଲାଣି, ଆଉ ଟିକେ ଜାଳିଦେବା। ତ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ପ୍ରକାରର ଚକୁଳି କରିବି। ତ ଫାଷ୍ଟ ଆପଣ ତେଲ ମାରିନେବେ ଭଲ ଭାବରେ, ଯେମିତି ତାୱାରେ ଆଣଟା ଲାଗିବନି, ଯେମିତି ନ ଲାଗେ। ତାପରେ ଏବେ ମୁଁ ଦେବି।
ପଳେଇଲୁ କାହିଁକି? କହୁଛୁ ହଁ।
ଆପଣ ଯଦି ମୋଟା ଖାଇବା ପାଇଁ ଚାହୁଁଥିବେ, ମୋଟା କରିପାରିବେ, ଯଦି ପତଳା ଖାଇବା ପାଇଁ ଚାହୁଁଥିବେ, ପତଳା ମଧ୍ୟ କରିପାରିବେ।
ତ ସେଇ ଅନୁଯାୟୀ ଆପଣ ସେପ୍ ଦେବେ। ଦେଖନ୍ତୁ, ଏମିତି କରିକି ଖାଆନ୍ତୁ, ବହୁତ ସ୍ବାଦିଷ୍ଟ ଲାଗିବ। ସାଧାରଣ ଚକୁଳି ଅପେକ୍ଷା ମସଲା ଚକୁଳି ସବୁଠୁ ଭଲ ଲାଗେ। ତ ଆପଣମାନେ ମଧ୍ୟ କରିକି ଖାଆନ୍ତୁ। ଏଇଟା ମୁଁ 30 ସେକେଣ୍ଡ କାନ୍ତର ମୁଁ ଢାଙ୍କି ନେବି। ଠିକ୍ ସେମିତି ପାଖାପାଖି 30 କି 40 ସେକେଣ୍ଡ ଆପଣ ଏଇଟାକୁ ଢଙ୍କୁଡ଼ି ନେବେ, ଯଦ୍ୱାରା କି ଆମର ଜଲ୍ଦି ତା ଭିତରେ ଯେଉଁ ଆଳୁ ଅଛି, ଟମାଟୋ ଅଛି କି କ୍ୟାପ୍ସିକମ୍ ଅଛି, ଜଲ୍ଦି ସିଝିଯିବ। ପିଠାଟା ଟିକେ ଧୀମା ଆଞ୍ଚରେ କରିବେ, ଆଞ୍ଚ ବେଶୀ ଦେବେ ନାହିଁ, ଯେହେତୁ ଆମର ଏଇଟା ସିଝିବାର ଅଛି। ତ ଅଳ୍ପ ଅଳ୍ପ, ମାନେ ହାଲକା ଆଞ୍ଚରେ ଟିକେ କରିବେ। ଗୋଟେ ମିନିଟ୍ ହେଲେ ବି ଚଳିବ। ତ ଏଇଠି ପାଖାପାଖି ମୋର ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ମୁଁ ଢାଙ୍କୁଣା ଖୋଲି ନେବି। ବର୍ତ୍ତମାନ ଏଇଟାକୁ ଧୀରେ ଧୀରେ କରିକି ଆପଣ ନଉଟି ଦେବେ।
ସେ ଡ୍ରେସ୍ କଣ ପିନ୍ଧିବୁ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ମୋର ମସଲା ଚକୁଳି ପ୍ରସ୍ତୁତ ହେଇଗଲା। ତ ଦେଖିଦିଅନ୍ତୁ କେମିତି ଦିଶୁଛି। ଆପଣମାନେ ମଧ୍ୟ କହିବି କି ଆପଣମାନେ ଏମିତି ରୋଷେଇ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଏଇଟାକୁ ଚାହିଁଲେ ଆପଣମାନେ ଏଇଟାକୁ କଟିଂ ମଧ୍ୟ କରିପାରିବେ। ପିଜା ପରିକା ଆପଣ କଟିଂ କରି ଖାଇପାରିବେ। ତ ମୁଁ କାଟୁ ନାହିଁ, ମୁଁ ସେମିତି ଖାଇବି। ତ ଦେଖିଦିଅନ୍ତୁ, ମୋର ଦୁଇ ପ୍ରକାରର ମସଲା ଚକୁଳି ହେଇଗଲା। ତ ହେଇଗଲାଣି ମୋର।
ପୁରାଟା ଦେଖେଇଲେନି।
ଦେଖିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମସଲା ଚକୁଳି ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଖାଇବି। ତ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି।
ଏ ଓମ୍ ଦେଖ।
ୱାଓ, ମସ୍ତ ଲାଗୁଛି। ଆପଣମାନେ ମଧ୍ୟ କରି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ସବସ୍କ୍ରାଇବ୍।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।